ଗତ କିଛି ଦିନ ପୂର୍ବରୁ ସୁକିନ୍ଦା ଅଞ୍ଚଳର ଜଣେ ନାବାଳିକା ଝିଅକୁ ମଧ୍ୟପ୍ରଦେଶର ସାଗର ଜିଲ୍ଲା ତେଲିଗଞ୍ଜ ଅଞ୍ଚଳରୁ କାଳିଆପାଣି ପୋଲିସ ଉଦ୍ଧାର କରିଥିଲା। ଏହି ଘଟଣାରେ ସୁକିନ୍ଦା ବ୍ଲକ ସଂସାଇଲ ପଞ୍ଚାୟତର ଦୁଇ ଜଣ ଯୁବତୀ ସେହି ନାବାଳିକା ଝିଅଟିକୁ ଜଣେ ଯୁବକଙ୍କୁ ବିକ୍ରି କରିଦେଇଥିଲେ ଏବଂ ସେହି ଯୁବକ ଜଣକ ନାବାଳିକା ଝିଅଟିକୁ ବିବାହ କରି ନିଜ ଘରେ ରଖିଥିଲା। ନାବାଳିକା ଝିଅର ପରିବାରଙ୍କ ଅଭିଯୋଗକୁ ଭିତ୍ତି କରି ଯାଜପୁର ଆରକ୍ଷୀଙ୍କ ନିର୍ଦ୍ଦେଶ କ୍ରମେ କାଳିଆପାଣି ଥାନାର 5 ଜଣିଆ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶ ପୋଲିସ ସହାୟତାରେ ଯୁବକଙ୍କ ଘରେ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଯୁବକକୁ ଗିରଫ କରିଥିଲା। 5 ଜଣିଆ ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶରୁ ଫେରିବା ବେଳେ ନାବାଳିକା ଝିଅର ଡାକ୍ତର ମାଇନା କରାଇଥିଲେ ଏବଂ ପରଦିନ ଅଭିଯୁକ୍ତଙ୍କୁ ମଧ୍ୟ ଡାକ୍ତର ମାଇନା କରାଇବା ପରେ ତାକୁ ଜିଲ୍ଲା କାରାଗାରକୁ ପଠାଯାଇଥିଲା। ତେବେ ଉକ୍ତ ଘଟଣାରେ ଯେଉଁ ଦୁଇ ଜଣ ଯୁବତୀ ସମ୍ପୃକ୍ତ ଥିଲେ, ତାଙ୍କ ମଧ୍ୟରୁ ସଂସାଇଲୋ ଗ୍ରାମର ପାର୍ବତୀ ପାତ୍ର ନାମକ ଜଣେ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।